1919 ମସିହାର ସ୍କୁଲ ଗେଟ୍ ଏକଦମ ଚକାଚକ, ହେଲେ ଭିତର ଭଲ ଭାବେ ଆଖି ପହରାଇ ଆଣନ୍ତୁ ବାଲେଶ୍ୱର ବାହାନଗା ବରଦ ଦେଉଳି ୟୁପି ସ୍କୁଲର ଏ ଦୃଶ୍ୟ ସବୁ ଉପରେ। ବୁଲବୁଲ ବାତ୍ୟାରେ ସ୍କୁଲ ଗୃହ ଭାଙ୍ଗିବା ପରଠୁ ଏମିତି ସାଇକେଲ ଷ୍ଟାଣ୍ଡରେ ଖୋଲା ଆକାଶ ତଳେ ପଢୁଛନ୍ତି, ବଢୁଛନ୍ତି ଦେଶର ଭବିଷ୍ୟତ।
ବୁଲବୁଲ ବାତ୍ୟା ଯେଉଁ ହୋଇଥିଲା, ସେଇଥିରେ ସ୍କୁଲଟା ଭାଙ୍ଗି ଯାଇଛି। ଅଧା ବାତ୍ୟା ଫନି ଦ୍ୱାରା ଭାଙ୍ଗି ଯାଇଥିଲା ଏବଂ ବୁଲବୁଲ ଦ୍ୱାରା ପୁରା ଭାଙ୍ଗି ଯାଇଛି। ଏତେ ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ସାଇକେଲ ଷ୍ଟାଣ୍ଡରେ ଆମେ ସବୁ ଛୁଆ ପିଲା ବସୁଛେ।
ଆଉ ଇଏ ଆଉ କିଛି ସ୍କୁଲର ସ୍ଥିତି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ହେଉ କି ସୁନ୍ଦରଗଡ଼ର ବଣାଇ ଅବା ରାଜ୍ୟର ଅନ୍ୟ ସ୍ଥାନ, କ୍ଲାସରୁମ୍, ପାଇଖାନା, ପରିବେଶ କୋଉଟା ପରଖିବେ? କାରଣ ସ୍କୁଲ ଭିତ୍ତିଭୂମି ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ହୋସ୍ ଉଡ଼ାଇଲା ଭଳି। 35,679ଟି ସ୍କୁଲକୁ ବିଜୁଳି ନାହିଁ, 37,645ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ, 34,394ଟି ବିଦ୍ୟାଳୟରେ ପାଣି ସହିତ ଶୌଚାଳୟର ବ୍ୟବସ୍ଥା ନାହିଁ, 2451ଟି ସ୍କୁଲରେ ଲାଇବ୍ରେରୀ ନାହିଁ, 16,368ଟି ବିଦ୍ୟାଳୟରେ ପାଚେରୀ ନାହିଁ, ଏମିତିକି 90 ସ୍କୁଲରେ କଳାପଟା ହିଁ ନାହିଁ।
ଅଲଗା ସ୍କୁଲରେ ବେଞ୍ଚ ଟେବୁଲରେ ବସି ଛୁଆମାନେ ପାଠ ପଢ଼ୁଛନ୍ତି, ଫ୍ୟାନ୍ ଲାଇଟ୍ ସବୁ ଲଗେଇ, କିନ୍ତୁ ଆମ ସ୍କୁଲରେ ଦରି ପକେଇ ଆମେ ଗରମରେ ବସି ପାଠ ପଢ଼ୁଛୁ।
ସ୍କୁଲରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ନେଇ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ରାଜ୍ୟରେ 5.42% ପିଲା ଅଧାରୁ ପାଠ ଛାଡ଼ୁଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 6.93% ଓ ମାଧ୍ୟମିକ ସ୍ତରରେ 5.41% ପିଲା ପାଠ ଛାଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉଭୟ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାରରେ ରାୟଗଡ଼ା ଜିଲ୍ଲା ଆଗରେ ଥିବାବେଳେ ମାଧ୍ୟମିକ ସ୍ତରରେ ପୁରୀ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ସ୍କୁଲ ଶିକ୍ଷାକୁ ଏମିତି ଅବହେଳା କରି ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚୟ ପିଲାମାନେ ଆସୁନଥିବେ। ଆଉ ଯଦି କି ପିଲାଙ୍କୁ ଅଣାଯାଏ, କିଛି ଦିନ ପରେ ସେମାନେ ସ୍କୁଲ ଛାଡ଼ି ପଳାଇ ଯାଉଥିବେ।
ଚଳିତ ବର୍ଷ ଆମେ ବିଶେଷ ଭାବରେ ହାଇସ୍କୁଲ ମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ସେ ଭିତ୍ତିଭୂମିକି ଡେଭଲପ୍ କରିବା ପାଇଁ ହାଇସ୍କୁଲ ଗୁଡ଼ାକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଚିନ୍ତାର କଥା ହେଉଛି, ସରକାର ଏସବୁ ଜାଣନ୍ତି, ଆଉ ଜାଣି ଜାଣି ରାଜ୍ୟର ହଜାର ହଜାର ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଭବିଷ୍ୟତ ସହ ଏ ଖେଳ ସେମାନଙ୍କ ଭବିଷ୍ୟତକୁ କି ଆକାର ଦେବ ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।